ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତି ଭରା କାର୍ଯ୍ୟକ୍ରମ ସନ୍ଥ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଜଗା କାଳିଆ କେବେ ବି ହେଲେ ତା ଭକ୍ତମାନଙ୍କ ଭିତରେ ଧନୀ ଗରିବ ଦେଖେ ନାହିଁ, ପାତର ଅନ୍ତର କରେ ନାହିଁ, ତା ପାଇଁ ତାର ସବୁ ଭକ୍ତ ସମାନ। ତ ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ସନ୍ଥ ଓ ଶ୍ରୀଜଗନ୍ନାଥରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ professor doctor Niranjan Sahu sir. Sir ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଅନେକ ସନ୍ଥଙ୍କ ବିଷୟରେ ଆମେ ଶୁଣିଛୁ ଏବଂ ଭିନ୍ନ ଭିନ୍ନ ସନ୍ଥଙ୍କ ଭିତରେ ସନ୍ଥ ଶିଶୁ ଅନନ୍ତ ହେଉଛନ୍ତି ଅନ୍ୟତମ। ଆଜି ସାର୍ ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ତାଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି କ'ଣ ଭାବଭକ୍ତି ଭରା ସମ୍ପର୍କ ରହିଛି ଏବଂ ତା ସହିତ ସେ ମହାପ୍ରଭୁଙ୍କୁ ନିଜର ଗୁରୁ, ପରମ ଗୁରୁ ବୋଲି କାହିଁକି ମାନନ୍ତି ବା କାହିଁକି ପରମ ଗୁରୁ ଭାବେ ସ୍ମରଣ କରନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କୁ ସେ ପରମ ଗୁରୁ ଭାବରେ ଗ୍ରହଣ କରି ନେଇଛନ୍ତି।
ଆଜ୍ଞା।
ଆମେ ଯେଭଳି ଭାବରେ ସଂସାର ଭିତରେ ଗୁରୁକରଣ କରୁ, ସେଇଭଳି ଭାବରେ ଯେଉଁ 5 ଜଣ ଥିଲେ ପଞ୍ଚସଖା, ବଳରାମ ଦାସ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ଅଚ୍ୟୁତାନନ୍ଦ ହୁଅନ୍ତୁ ଏବଂ ଜଗନ୍ନାଥ ଦାସ ହୁଅନ୍ତୁ କିମ୍ବା ଶିଶୁ ଅନନ୍ତ ସ୍ୱୟଂ ହୁଅନ୍ତୁ, ଏମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁରୁ ଭାବରେ, ପରମ ଗୁରୁ ଭାବରେ ଗ୍ରହଣ କରି ନେଇଛନ୍ତି।
ଆଜ୍ଞା।
ଅଚ୍ୟୁତାନନ୍ଦ ତ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ। ଆଉ ବିଶେଷ କରି ଶିଶୁ ଅନନ୍ତଙ୍କ ସମ୍ପର୍କରେ ଗୋଟେ କଥା ଅଛି, ଏ ଉଦୟ କାହାଣୀ ସେ ଗୋଟେ ଧାଡ଼ି ଲେଖିଛନ୍ତି ଶିଶୁ ଅନନ୍ତଙ୍କ ସମ୍ପର୍କରେ।
ଆଜ୍ଞା।
ସ୍ୱୟମ୍ଭୁ ସତ୍ୟ ଯୁଗରେ ଯେ ଜାଣ, ତ୍ରେତୟାରେ ଅଟେ ଏହି ସୁଷେଣ, ଗୋପରେ ଶ୍ରୀବତ୍ସ ଦ୍ୱାପରେ ଜାତ, କଳି ଯୁଗେ ନାମ ଶିଶୁ ଅନନ୍ତ। 5 ଜଣଙ୍କ ପାଇଁ ଲେଖିଛନ୍ତି ଉଦୟ କାହାଣୀରେ।
ଆଜ୍ଞା।
ତେବେ ଶିଶୁ ଅନନ୍ତଙ୍କ ସମ୍ପର୍କରେ ଲେଖିଛନ୍ତି ଉଦୟ କାହାଣୀରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ସତ୍ୟ ଯୁଗରେ ଇଏ ସ୍ୱୟଂ ଋଷି ଥିଲେ, ସ୍ୱୟମ୍ଭୁ ନାମକ ଋଷି, ଅର୍ଥାତ୍ ବ୍ରହ୍ମା ସ୍ୱରୂପରେ ସ୍ୱୟମ୍ଭୁ ରୂପକ ଋଷି ଥିଲେ। ଏବଂ ତ୍ରେତୟା ଯୁଗରେ ଇଏ ସୁଷେଣ ଥିଲେ। ଯେମିତି ନଳ ନୀଳ ସୁଷେଣ ଯେମିତି ପଞ୍ଚସଖା ଥିଲେ, ସେଇଭଳି ସୁଷେଣ ଭାବରେ ଥିଲେ କିଏ ନା ଶିଶୁ ଅନନ୍ତ। କିନ୍ତୁ ଦ୍ୱାପର ଯୁଗରେ ଇଏ ଥିଲେ ଶ୍ରୀବତ୍ସ ବ୍ରାହ୍ମଣ। ଶ୍ରୀବତ୍ସ ଅର୍ଥାତ୍ ତାଙ୍କର ଯେଉଁ 5 ଜଣ ଥିଲେ ମୁଖ୍ୟ ଗୋପାଳନରେ ସାହାଯ୍ୟ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର, ଇଏ ଥିଲେ ଶ୍ରୀବତ୍ସ ଥିଲେ। ଏବଂ କଳି ଯୁଗରେ ସେ ବର୍ତ୍ତମାନ ସେଇ ଶିଶୁ ଅନନ୍ତ ଭାବରେ ଅଛନ୍ତି। ଏ ଉଦୟ କାହାଣୀରେ ବର୍ଣ୍ଣନା ହେଇଛି। ଆଉ ବିଶେଷ ଭାବରେ ଶିଶୁ ଅନନ୍ତ ଅନନ୍ତକୁ ଭଲ ପାଆନ୍ତି। ଅନନ୍ତ କହିଲେ ବଳରାମକୁ। ବିଶେଷ କରି ଅନନ୍ତ ବାସୁଦେବଙ୍କ ପାଖରେ ସେ ଜୀବନ କଟେଇଛନ୍ତି। ବିନ୍ଦୁସାଗରରେ ସ୍ନାନ କରନ୍ତି, ଅନନ୍ତ ବାସୁଦେବଙ୍କ ପାଖକୁ ଆସନ୍ତି। ବାସୁଦେବ ହେଉଛନ୍ତି ଭଗବାନ ବିଷ୍ଣୁ, ଅନନ୍ତ ହେଉଛନ୍ତି ନିଜେ ବଳରାମ ନିଜେ। ଏଇଥିପାଇଁ ତାଙ୍କର ଗୋଟିଏ ଲେଖା ଅଛି ଯାହାକୁ ବିଶେଷ ଭାବରେ ଆମେ କହୁ, ବନ୍ଦଇ ଅନନ୍ତ ବାଲି ପାଟଣାର ଗ୍ରାମେ, ବୁଦ୍ଧନାଥ ନୀଳକଣ୍ଠ ମେଳଣ ଯେ ସ୍ଥାନେ, କୁଶଭଦ୍ରା ଭଦ୍ରେ ଯହିଁ ଧୁଅଇ ପୟର, ଲହରୀ ଛଳେ ବନ୍ଦଇ ଏହି ପୁଣ୍ୟସ୍ଥଳ, ଅନନ୍ତ କୁଦରେ ସିଦ୍ଧ ଲଭିଲ ଗୋସାଇଁ, ଶିଷ୍ୟ ସିଦ୍ଧ ବାରଙ୍ଗ ଯେ ମଠ ରାଜେ ଜହିଁ, କୁଜଙ୍ଗ ଗଡ଼ରେ ସୁଖେ ରହିଲ ଆଶ୍ରମ, ବାଲିପାଟଣାରେ କଲ ଅନନ୍ତ ଶୟନ। ଅନ୍ତିମ ଶୟନ।
ଆଜ୍ଞା।
ବାଲିପାଟଣାରେ ଅନ୍ତିମ ଶୟନ। ଆଉ ସେ ବିଶେଷ ଭାବରେ ବୁଦ୍ଧନାଥ ଆଉ ନୀଳକଣ୍ଠ ଯେଉଁଠି ମେଳଣ ହୁଅନ୍ତି, ଏଇ ମେଳଣ ସ୍ଥଳୀ ହେଉଛି କୁଶଭଦ୍ରା ନଦୀ କୂଳରେ, ସେଠି ହେଉଛି ବାଲିପାଟଣା। ଏ ବାଲିପାଟଣାର ସିଦ୍ଧ ସାଧକ ଶିଶୁ ଅନନ୍ତଙ୍କର ଆବାସସ୍ଥଳୀ। ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପରମ ଗୁରୁ ଭାବରେ ଭାବିଛନ୍ତି। ଅର୍ଥାତ୍ ଶିଶୁ ଅନନ୍ତ ଅନନ୍ତଙ୍କ ସହିତ ଏବଂ ଶିଶୁ ଅନନ୍ତ କାହାଙ୍କ ସହିତ ନା ମହାପ୍ରଭୁ ଜଗନ୍ନାଥଙ୍କୁ ପରମ ଭାବରେ ଗ୍ରହଣ କରିଛନ୍ତି। ଏଇଥିପାଇଁ କହିଲେ, ବନ୍ଦଇ ଶ୍ରୀ ଗୁରୁ ଚରଣ, ଗୁରୁ ଜୀବର ପରିତ୍ରାଣ, ଆଉ ଗୁରୁଟି ଅଟେ ବ୍ରହ୍ମ ରାଶି, କାଳ ସ୍ୱରୂପେ ତମ ଗ୍ରାସୀ, ଗୁରୁ ପରମ ମୁକ୍ତିଦାତା, ଗୁରୁ ସେ ଅଖିଳ କରତା। ଅଖିଳ କର୍ତ୍ତା ଭଗବାନ ଜଗନ୍ନାଥଙ୍କ ପାଖରେ ପରମ ଗୁରୁ ଭାବରେ ନିଜେ ପରମ ଗୁରୁଙ୍କୁ ମଣିକିରି ତାଙ୍କ ପାଖରେ ଶରଣ ନେଇଛନ୍ତି କିଏ ନା ବିଶେଷ ଭାବରେ ଶିଶୁ ଅନନ୍ତ। ଯୋଉଥିପାଇଁ ମହାଲକ୍ଷ୍ମୀ ଆଉ ଜଗନ୍ନାଥ ସ୍ୱୟଂ ତାଙ୍କୁ ପ୍ରଦ୍ୟୁମ୍ନ ଭାବରେ ଗ୍ରହଣ କରି ନିଜ କ୍ଷୀରପାନ କରେଇଛନ୍ତି, ଆଉ ବଡ଼ ହସ ହସ ମୁଖରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପୁତ୍ର ସମାନ ସ୍ନେହ ଦେଇଛନ୍ତି। ସେଇ ହେଉଛନ୍ତି ଶିଶୁ ଅନନ୍ତ।
ଆଜ୍ଞା, ଆମେ ସେ ବିଷୟରେ ତ ଆଗକୁ ଆଲୋଚନା କରିବା, କିନ୍ତୁ ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆମେ କଣ ଶୁଣିଛୁ ଯେ ସାକ୍ଷୀ ଦବା ପାଇଁ କି କୁଆଡେ କାନ୍ଥ ଦେଇକି ଶିଶୁ ଅନନ୍ତ ଯାଇଥିଲେ, ଏମିତି କିଛି ଗୋଟେ କାହାଣୀ ଅଛି?
ବିଶେଷ ଭାବରେ ଏମାନେ ଥିଲେ ଯୋଗପିଣ୍ଡିତ, ଏମାନେ ଯୋଗୀ ଥିଲେ, ଏମାନେ ସିଦ୍ଧ ସାଧକ ଥିଲେ, ଏମାନେ ବିଶେଷ ଭାବରେ ଅଷ୍ଟାଙ୍ଗ ଯୋଗୀ ଥିଲେ। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟାଙ୍ଗ ଯୋଗୀ ଥିଲେ, ଯେଭଳି ଭାବରେ ବଳରାମ ଦାସ ଅଷ୍ଟାଙ୍ଗ ଯୋଗୀ ଥିଲେ, ସେଇଭଳି ଶିଶୁ ଅନନ୍ତ ମଧ୍ୟ ଯେଭଳି ଶିଶୁ ଭାବରେ, ଶିଶୁ ଯେମିତି କିଛି ବୁଝିପାରେ ନା, ତାର କହୁଛି ଅବୋଧ ସିଏ, ସେଇଭଳି ଭାବରେ ଥାନ୍ତି।
ଅବୋଧ ସିଏ।
କିନ୍ତୁ ଅଷ୍ଟାଙ୍ଗ ଯୋଗୀ ହେଇ ଯେତେବେଳେ ସମାଧି ଯୋଗକୁ ଆପଣେଇ ନିଅନ୍ତି, ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ ଚାରିଟାକ ସୂତ୍ରରେ ଯେଉଁମାନେ ସିଦ୍ଧ ସାଧକ ହେଇଯାଇଥିଲେ, ତନ୍ମଧ୍ୟରୁ ଶିଶୁ ଅନନ୍ତ ଥିଲେ ଅନ୍ୟତମ। ଥରକର ଘଟଣା, ଗୋଟିଏ ଘଟଣା ଘଟିଛି, ଆମକୁ ହୁଏତ ମିଛ ଲାଗିପାରେ, କିନ୍ତୁ ତାଙ୍କ ପାଇଁ ସତ। କ'ଣ ସେ ଘଟଣାଟି? ଘଟଣାଟି ହେଉଛି ତାଙ୍କର ବାଲିପାଟଣା ଗାଁରେ ପୀର ଖାଁ ବୋଲି ଜଣେ ବ୍ୟକ୍ତି ଥିଲେ, ମୁସଲମାନଟିଏ। ଆଉ ତାଙ୍କ ପାଖରେ କିଛି ଗାଈ ଥିଲେ, ଗୋରୁ କିଛି ଥିଲେ। କାହାର? ପୀର ଖାଁଙ୍କ ପାଖରେ। ଏ ଗୋରୁ ଗାଈ ହଠାତ୍ ତ ଚରିବେ ଆସିକି ପଡ଼ିଆରେ ନା, ସୁତରାଂ ଯେତେବେଳେ ଚରିବାକୁ ଆସିଛନ୍ତି ପଡ଼ିଆରେ, ଜଣେ ଗୋପାଳର ପଡ଼ିଆରେ ସେ ଆଖୁ ଲଗେଇଥିଲା। ଯେମିତି ଆମର ଧାନ ଚାଷ କରାଯାଏ, ଗହମ ଚାଷ କରାଯାଏ, ମୁଗ ଆଖୁ ଚାଷ ହେଇଛି।
ସେମିତି ଆଖୁ ଚାଷ ହେଇଛି।
ସେ ଆଖୁ ଚାଷ ବଡ଼ ଯେତେବେଳେ ହେଇଛି, କୁଶଭଦ୍ରା ନଦୀରୁ ପାଣି ନେଇକରି ଆଖୁ ବଡ଼ ଛନଛନ ହେଇକି ବଢ଼ିଛି। ସେ ଆଖୁ ପତ୍ର ଖାଇବା ପାଇଁ ଗାଈ ଗୋରୁମାନେ ଭାରି ଭଲ ପାଆନ୍ତି। ସେମାନେ ଆଖୁ ପତ୍ର ବାଡ଼ିରେ ପଶିକିରି ସେ ଗାଈ ଗୋରୁମାନେ ସବୁ ଆଖୁ ଖାଇ ଦେଇଛନ୍ତି। ଆଖୁର ଯୋଉ କଅଁଳିଆ ପତ୍ର ସବୁ ଖାଇ ଦେଇଛନ୍ତି, ଆଉ କୋଦି କାଦିକିରି ଅର୍ଥାତ୍ ତା ଭିତରେ ନଷ୍ଟ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ।
ନଷ୍ଟ କରିଦେଇଛନ୍ତି।
ଗୋପାଳ ମୁଣ୍ଡରେ ହାତ ଦେଲା, ମୁଣ୍ଡରେ ହାତ ଦେଲା, କହିଲା ଆଖୁ କ୍ଷେତ ନେଲେ, ଆଖୁ କ୍ଷେତ ହେଇଥିଲେ ମୁଁ ବଞ୍ଚିଥାନ୍ତି, ମୋ ପିଲା ଛୁଆ ବଞ୍ଚିଥାନ୍ତେ। ବଡ଼ ବିକଳ ହେଇ କାନ୍ଦିଲା। କାନ୍ଦି କାନ୍ଦି କ'ଣ କଲା, ଏରେ ମୁସଲମାନ ପୀର ଖାଁ, ତୋ ଗାଈ ଗୋରୁ ମୋ ବାଡ଼ିରେ ବସିକିରି ଖାଇବେ? ଯାଇ ସେ କ'ଣ କଲା ନା ନିମାପଡ଼ାରେ ତାଙ୍କର ରାଜା ଥିଲେ ନିମାପଡ଼ାରେ, ଅର୍ଥାତ୍ ନିମାପଡ଼ା ରାଜାଙ୍କ ପାଖରେ ଗୁହାରି କଲା। ଯେତେବେଳେ ନିମାପଡ଼ା ରାଜାଙ୍କ ପାଖରେ ଗୁହାରି କଲା, ନିମାପଡ଼ା ରାଜା ଖୁବ୍ ଦୁର୍ଦଣ୍ଡ ଥିଲା। ୟାକୁ ଶୁଣିକିରି ପୀର ଖାଁ ବଡ଼ ଭୟଭୀତ ହେଇଗଲା। କହିଲା, ଆଚ୍ଛା ତୋ ବାଡ଼ିରେ ତ ଖାଇଛି, ଯାହା ଲାଗିଛି ମୋ ଗାଈ ଗୋରୁ ଖାଇଛନ୍ତି, ମୁଁ ତ ହୁତ ତୋର ପରିଶୋଧ କରିଥାନ୍ତି, ତୁ ରାଜାଙ୍କ ପାଖରେ ଗୁହାରି କଲୁ। ଏଇଥିପାଇଁ ସେ କ'ଣ କଲା, ବଡ଼ ବିକଳ ହେଲା। କିନ୍ତୁ ଜାଣିଥିଲା ଯେ ପାଖରେ ଜଣେ ଅଛନ୍ତି ବଡ଼ ଦୟାବନ୍ତ ପୁରୁଷ, ସେ ହେଉଛନ୍ତି ଶିଶୁ ଅନନ୍ତ। ଯେତେବେଳେ ସେ ଆସି ପହଞ୍ଚୁଛି, ପୀର ଖାଁ ପହଞ୍ଚୁଛନ୍ତି, ସେତେବେଳେ କାନ୍ଥ ଉପରେ ବସିକିରି ଶିଶୁ ଅନନ୍ତ ଦାନ୍ତ ଘଷୁଥିଲେ। ଦାନ୍ତ ଘଷୁଥିଲେ ଏବଂ କହିଲେ, ଗୋସେଇଁ ଗୋସେଇଁ। ପୀର ଖାଁ ଆସି ଗୋଡ଼ ତଳେ ପଡ଼ିଗଲା, ଗୋସେଇଁ ମୋତେ ରକ୍ଷା କର। ନା କ'ଣ ଅସୁବିଧା କ'ଣ ହେଇଛି? ନା ଆଜ୍ଞା, ଯେ ନିମାପଡ଼ା ରାଜାଙ୍କ ପାଖରେ ସେ ଗୋପାଳ ଯାଇକି ଗୁହାରି କରିଛି, ତାର ଆଖୁ ବାଡ଼ିରେ ମୋ ତ ଗାଈ ଗୋରୁ ପଶିକିରି ତା ଆଖୁ ବାଡ଼ି ନଷ୍ଟ କରିଛନ୍ତି, କିନ୍ତୁ ମୋତେ ପ୍ରାଣଦଣ୍ଡ ଦେଇଦେବ କିଏ? ନା ରାଜା, ନିମାପଡ଼ା ରାଜା, ବଞ୍ଚା ମୋତେ।
ରାଜା।
ନା ଆଚ୍ଛା ହଉ ଠିକ୍ ଅଛି, ଆଗରେ ତୁ ଚାଲ, ତୁ ଆଗରେ ଯାଇ ପହଞ୍ଚେ, ତୋର ଯେଉଁଦିନ ତାରିଖ ସେଇଟା ମୋତେ ଜଣେଇବୁ, ତୁ ଆଗରେ ଚାଲିଥିବୁ, ମୁଁ ତ ପଛରେ ଯିବି। ଠିକ୍ ସେଇଭଳି ଭାବରେ ଯେତେବେଳେ ତାଙ୍କର ତାରିଖ ପଡ଼ିଲା, ସେ ତାରିଖରେ ତ କଥା ହେଲା ଯେ ନିମାପଡ଼ା ରାଜା କହିଲେ ତାର ହାତ ଗୋଡ଼ କାଟି ଦିଆଯିବ। ଏବଂ କୋଉଠି କୋଉଠି ଶୁଣାଯାଏ ତାଙ୍କର ଆଙ୍ଗୁଠି କାଟିବା କଥା ମଧ୍ୟ କୁହାଯାଇଛି, ଆଙ୍ଗୁଠି ତାର କାଟି ଦିଆଯିବ। କାହାର? ନା ପୀର ଖାଁର। ଇଏ କଥା ଶୁଣି ସେ ଭୟଭୀତ ହେଇଗଲା, ମୋର ହାତ ଗୋଡ଼ ଯଦି କାଟି ଦିଆଯାଏ, ଆଙ୍ଗୁଠି କାଟି ଦିଆଯାଏ, ମୁଁ ବଞ୍ଚିବି କେମିତି? ଛଟପଟ ହେଇକିରି ବଡ଼ ବିକଳରେ ଶିଶୁ ଅନନ୍ତଙ୍କୁ ସେ ପ୍ରାର୍ଥନା କଲା। କାରଣ ସେ ତ ଗୁରୁ ନା, ତେଣୁକରି ଗୁରୁ ଗୋବିନ୍ଦ ଦଉନୁ ଖାଡ଼ା, ଗୋବିନ୍ଦକୁ ମାନେ ଜଗନ୍ନାଥଙ୍କୁ ଜଣେଇବେ, ନହେଲେ ଗୁରୁଙ୍କୁ ଜଣେଇବେ। ଶିଶୁ ଅନନ୍ତ ଯେତେବେଳେ ବସିଥିଲେ କାନ୍ଥ ଉପରେ, ସେ କାନ୍ଥ ଉପରେ ତ ସାକ୍ଷୀ ଦେବା ପାଇଁ ତ ଡେରି ହେଇଗଲାଣି, ତରତର ହେଉଛନ୍ତି। କାନ୍ଥକୁ କହିଲେ, କ'ଣ କହିଲେ ନା, ବସିଣ ଥିଲେ କାନ୍ଥ ପରେ ବୋଇଲେ ଚାଲ ତୁ ସତ୍ୱରେ, ବଡ଼ ଦୁଷ୍ଟ ସେ ରାଜା ପୁଅ, ସାକ୍ଷୀ ଦେବାକୁ ମୋତେ ନିଅ। କାନ୍ଥକୁ କହିଲେ। ଫଳରେ କ'ଣ ହେଲା? ଆଉ ଖଣ୍ଡିଆ କାନ୍ଥ ଯେ ଚାଲିଲା, ରାଜାପୁରରେ ପହଞ୍ଚିଲା, ବୋଇଲେ ମୁହିଁ ଦେଖିଅଛି, ଆଖୁ କ୍ଷେତ ସେମିତି ଅଛି, ଗୋଟିଏ ନଷ୍ଟ ହୋଇନାହିଁ, ତଦନ୍ତ କର ରାଜା ଯାଇ। ବିଚାର ସ୍ଥଳରେ ପହଞ୍ଚିଲେ, ସେତେବେଳକୁ ଦିଆଗଲାଣି ଦଣ୍ଡ ବ୍ୟବସ୍ଥା ହେଇସାରିଲାଣି ଯେ ତାର ହାତ ଗୋଡ଼ ଆଙ୍ଗୁଠି କାଟି ଦିଆଯାଉ। ହେଲା, ସେତିକି ବେଳେ ପହଞ୍ଚିଲେ, କହିଲେ ହେ ରାଜନ। କହିଲେ କ'ଣ ନା ମୁଁ ସାକ୍ଷୀ ଦେବାକୁ ଆସିଛି। ଅର୍ଥାତ୍ ଶିଶୁ ଅନନ୍ତ ସାକ୍ଷୀ ଦେଲେ ସେଠି, କହିଲେ ମୁଁ ଦେଖିଛି ତା ଆଖୁ କିଆରିରେ ସେମିତି ଆଖୁ ହେଇକି ଅଛନ୍ତି, ତା ଆଖୁ କିଆରିରେ ଜମା ଗୋଟିଏ ଗାଈ ଗୋରୁର ଖୋଜ ପଡ଼ିନାହିଁ, ଆଉ ତ ପତ୍ର ବଡ଼ ଛନଛନ ହେଇକି ଅଛି ଦେଖିଲି ମୁଁ, ଆଉ ଆପଣ କ'ଣ ତାକୁ ଦଣ୍ଡ ଦେଲେ? ରାଜା କହିଲେ ଆଚ୍ଛା ହଉ ଠିକ୍ ଅଛି, ନା ଆପଣ ପରୀକ୍ଷା କରି ନିଅନ୍ତୁ, ଯାଆନ୍ତୁ ପରୀକ୍ଷା କରି ଆସିବେ। ରାଜବାଟରୁ ସବୁ ଆସିଲେ, ସୈନ୍ୟ ଆସିଲେ, ଆସିକି ଦେଖିଲେ ଯେ ଆଖୁ କିଆରିରେ ଆଖୁ ସେମିତି ଛନଛନ ହେଇକି ଅଛନ୍ତି, ବଢ଼ିଛନ୍ତି। ଅର୍ଥାତ୍ ଅଞ୍ଚଳରେ କାହା ଆଖୁ କିଆରି ଏଭଳି ଛନଛନ ହେଇକି ବଢ଼ିନାହିଁ ଯେଭଳି ଆଖୁ କିଆରିଟି ଅଛି।
ଏ ଚମତ୍କାରଟି କେମିତି ହେଲା? କାହିଁକିନା ଆଖୁ କିଆରି ଭିତରେ ତ ଗାଈ ମାନେ ପଶି ଯାଇଥିଲେ, ନଷ୍ଟ କରିଦେଇଥିଲେ।
ସେଟା ସତ। କିନ୍ତୁ ଇଏ ହେଉଛି ମହାପୁରୁଷର ଆଜ୍ଞା, ଅଚ୍ୟୁତାନନ୍ଦଙ୍କ ଆଜ୍ଞା, ଆଖୁ ତୁ ବଢ଼େ, କାରଣ ପୀର ଖାଁ ଦଣ୍ଡ ଭୋଗ କରିବ ନାହିଁ, ଏଇ ମୋର ଆଜ୍ଞା। ଅର୍ଥାତ୍ ସେମାନେ ବାକ୍ସିଦ୍ଧ ପୁରୁଷ ଥିଲେ। କହିଲେ ଆଖୁ ତୁ ବଢ଼େ, ଆଖି ବଢ଼ିଲା। ଏବଂ ଯେତେବେଳେ ରାଜାଙ୍କର ସୈନ୍ୟମାନେ ଆସି ଦେଖିଗଲେ, ପ୍ରହରୀମାନେ ଆସି ଦେଖିଗଲେ, କହିଲେ ରାଜା ଆଖୁ କିଆରି ତାର ଛନଛନ ହେଉଛି। ଗୋପାଳ ବି ଆସିକି ଦେଖି କହିଲେ ଆଖୁ କିଆରି ମୋର ତ ଏତେ ବି ଭଲ ହେଇନଥିଲା, ମୋର ଏତେ ଭଲ ହେଇଯାଇଛି ଆଖୁ କିଆରି। କୃତ୍ୟ କୃତ୍ୟ ହେଲା, ପୀର ଖାଁଙ୍କୁ ଧନ୍ୟବାଦ ଦେଲେ, କହିଲେ ଯାହା ହଉ ନା କାହିଁକି ଶିଶୁ ଅନନ୍ତଙ୍କୁ କିନ୍ତୁ ଶିରପା ଚଢ଼େଇଲେ। କିଏ ନା ବାସ୍ତବରେ ଆପଣ ହେଉଛନ୍ତି ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶିଶୁ ଅନନ୍ତଙ୍କ ପାଖରେ ପ୍ରଣମ୍ୟ ହେଲେ, ପ୍ରଣମିତ ହେଲେ କିଏ ନା ରାଜା, କିଏ ନିମାପଡ଼ା ରାଜା। ଏବଂ ପୀର ଖାଁ ନାଁରେ ଗୋଟିଏ ପଡ଼ା ଦେଲେ, ତା ନାଁ ହେଲା ପୀର ଖାଁ ପଡ଼ା। ପୀର ଖାଁ ପଡ଼ା ମିଳିଲା ଶିଶୁ ଅନନ୍ତଙ୍କୁ। ଶିଶୁ ଅନନ୍ତଙ୍କର କ'ଣ ପ୍ରୟୋଜନ ଅଛି ଯେ ସେ କହିଲେ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ସବୁ କିଛି ଅଛି, ଅନନ୍ତ ଚାହିଁଲେ ସବୁ କିଛି ଅଛି। ସୁତରାଂ ସେଇଭଳି ଭାବରେ ପୀର ଖାଁଙ୍କୁ ତାଙ୍କର ଶାସ୍ତିରୁ ମୁକୁଳେଇଥିଲେ ଏବଂ ଆଖୁ କିଆରି ପୁଣି ହେଇଥିଲା। ଆଉ ତତ୍ ସହିତ ବିଶେଷ ଭାବରେ ଏଇଭଳି ଅଲୌକିକ ଶକ୍ତିର ନାୟକ ହେଉଛନ୍ତି ଶିଶୁ ଅନନ୍ତ ଦାସ।
ନିହାତି ଭାବରେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ଶିଶୁ ଅନନ୍ତଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ। କାଠି କଲମର କଥା ବି ଆମେ ଶୁଣିବା ପାଇଁ କି ପାଇଛୁ, ତାକୁ ନେଇକି କଣ କାହାଣୀଟି ଅଛି ସେଇ କଥା ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିବେ?
ହଁ, ଖୁବ ସୁନ୍ଦର କାହାଣୀ କାଠି କଲମ କଥା। ପୂର୍ବରୁ ଯୋଉ ଲିଖନୀ ହଉଥିଲା, ଲେଖା କରାଯାଉଥିଲା, ତାହା ଲିଖନୀରେ କରାଯାଉଥିଲା, କାରଣ ତାଳପତ୍ରରେ ହିଁ ଲେଖାଯାଉଥିଲା। ତାଳପତ୍ରରେ ଲେଖିଲା ବେଳେ ଲିଖନୀ ଆକାରରେ ତାକୁ କାଟିକିରି କରୁଥିଲେ। ଲିଖନୀ ମାନେ ଗୋଟେ ଲୁହାର ଗୋଟେ ଦଣ୍ଡ, ସେଇ ଦଣ୍ଡର ମୁନଟା ଠିକ ଛୁଞ୍ଚି ଭଳିଆ ମୁନ ହେଇଥାଏ ଏବଂ ସେଇ ମୁନକୁ ଧରିକିରି ପତ୍ରକୁ କାଟାଯାଏ, ଦାବି ଦାବିକି କଟାଯାଏ, କାଟି କାଟିକି ଲେଖାଯାଏ।
ଦାବି ଦାବିକି
ଫଳରେ ଚନ୍ଦ୍ରବିନ୍ଦୁ ଦେଇ ହୁଏନି, ସେଥିପାଇଁ ଏଟା ଶୂନ କରାଯାଏ। ଆମେ ଯୋଉଠି ଚନ୍ଦ୍ରବିନ୍ଦୁ ଉଇଁବା ସେଠି ଚନ୍ଦ୍ରବିନ୍ଦୁ ଦିଆଯାଏ, କିନ୍ତୁ ସେଠି ଶୂନ ଦିଆଯାଏ, ମାନେ ଯେଟାକୁ ଚନ୍ଦ୍ରବିନ୍ଦୁ ଯାହାକୁ କୁହନ୍ତି ଅନୁସାର ଦିଆଯାଏ। ଇଏ ହେଉଛି ସେଇ ସମୟର କଥା। ସେ ଯେଉଁ ଅଛି ତତ୍ପରବର୍ତ୍ତୀ ସମୟରେ ମଧ୍ୟ ପ୍ରାୟତଃ ପର କଲମ ବୋଲି ତାକୁ କହନ୍ତି।
ପର କଲମ,
ପର କଲମ ମାନେ ପାରାର ଯୋଉ ପକ୍ଷୀମାନଙ୍କର ଯୋଉ ପର, ସେଇ ପରର ମୁନଟା ହେଉଛି, ତାର ଗୋଟେ ମୁନ ହେଉଛି ମୁନିଆ। ତେଣୁ ସେଇଥିରେ ମଧ୍ୟ କ'ଣ କରନ୍ତି ନା ପତ୍ର ଫତ୍ର ବା କଳାକୁ ଆଣିକିରି କାଳି କରିକିରି ତାକୁ ନେଇକି ସେଇଥିରେ ବି ଲେଖନ୍ତି। ପର କଲମ କହନ୍ତି। ଯେହେତୁ କାଠି ଭଳି ହେଇଥାଏ ତାକୁ କାଠି କଲମ ବୋଲି କହନ୍ତି। ଏଇ କାଠି କଲମ ପାଇଁ ଗୋଟେ ସୁନ୍ଦର ବୃତ୍ତାନ୍ତ ଅଛି ଶିଶୁ ଅନନ୍ତଙ୍କ ସମ୍ପର୍କରେ। ବିଶେଷ ଭାବରେ ୟାକୁ ପ୍ରାଚୀପୀଠର ଜଣେ ବାବା, ସେ ହେଉଛନ୍ତି ମଧୁ ବାବା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ତାକୁ ଆବିଷ୍କାର କରିଥିଲେ। ଏଇ ସମ୍ପର୍କରେ ଗୋଟେ କଥା ଅଛି, ଆମେ ଶୁଣିବା। ସମାଧି ପୀଠରେ ଥିଲେ ଗୋଲୋକ ରାଜିତ, ସପ୍ତ ଫଣାକୃତିରେ ସେ ହୁଅନ୍ତି ଶୋଭିତ। ସମାଧି ପୀଠରେ ଥିଲେ ଗୋଲୋକ ରାଜିତ, ସପ୍ତ ଫଣାକୃତିରେ ହୁଅନ୍ତି ଶୋଭିତ। ଗୋଲୋକ କହିଲେ କ'ଣ? ଗୋଲୋକ କହିଲେ ଆମେ ବିଶେଷ ଭାବରେ କହୁ ଭଗବାନଙ୍କର ନିତ୍ୟପୁରକୁ ଗୋଲୋକ କହନ୍ତି। କିନ୍ତୁ ପୃଥିବୀ ପୃଷ୍ଠରେ ଗୋଲୋକ କହିଲେ ସାହାଡ଼ା ବୃକ୍ଷକୁ କହନ୍ତି।
ସାହାଡ଼ା ବୃକ୍ଷକୁ ଗୋଲୋକ?
ଗୋଲୋକ କାହିଁକି ତା ପଛରେ କାରଣ ହେଉଛି, ଏଠି ଗୋଟେ ପୁରାଣର କାହାଣୀ ଅଛି।
କାହିଁକି?
ସେ ପୁରାଣର କାହାଣୀଟି ଖୁବ୍ ଦୁଇ ତିନିଟା ବାକ୍ୟରେ ମୁଁ କହିଦେବି। ଯେତେବେଳେ ହସ୍ତିନା କଟକରେ ତ ରାଜକୁମାର ଥିଲେ ଦୁର୍ଯ୍ୟୋଧନ, ରାଜା ଥିଲେ ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ପୁତ୍ର ରାଜକୁମାର ସେ ରାଜା ହେବେ। ତେଣୁକରି ଭୀମଙ୍କୁ ସେ ପବନପୁତ୍ର ବସ ଯେତେବେଳେ ରାଜସଭାକୁ ଆସୁଥିଲେ, ତ ଏମାନେ ସମସ୍ତେ କିଏ ଧର୍ମରାଜ ପୁତ୍ର, କିଏ ହେଉଛନ୍ତି ଇନ୍ଦ୍ରଙ୍କ ପୁତ୍ର, କିଏ ହେଉଛନ୍ତି ପବନପୁତ୍ର, ପବନପୁତ୍ର ଭୀମ। ତେଣୁ ଭୀମଙ୍କୁ କହୁଥିଲେ ପବନପୁତ୍ର ବସ। ତାଙ୍କୁ ଭାରି ଖରାପ ଲାଗୁଥିଲା, ଅର୍ଥାତ ପବନପୁତ୍ର ମାନେ ପବନର ପୁଅ, ମୋ ମା ତ କୁନ୍ତି, ଆଉ ମୁଁ ତ ପଣ୍ଡୁପୁତ୍ର। ତାଙ୍କ ମନ ଖରାପ ଲାଗୁଥିଲା। ସେ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ଆଚ୍ଛା ମୋତେ ପବନପୁତ୍ର କହୁଛନ୍ତି, ଟିକେ ଭଲ ଲାଗୁନି କଥାଟା। ନା ତାହେଲେ ତମେ ତାଙ୍କୁ ଗୋଲକ ପୁତ୍ର ବୋଲି କୁହ। ଗୋଲକ ପୁତ୍ର ଅର୍ଥାତ ଗୋଲକ କହିଲେ ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷକୁ ତପସ୍ୟା କରିକିରି ସାହାଡ଼ା ବୃକ୍ଷକୁ ବିବାହ କରିକିରି ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବାହା ହେଇଥିଲେ। କାରଣ ସେମାନେ ଥିଲେ ଅମାବାସ୍ୟାରେ ଜନ୍ମ ହେଇଥିଲେ, ଅମାବାସ୍ୟାରେ ଜନ୍ମ ହେଇଥିଲେ ଅର୍ଥାତ ସେମାନେ ରାକ୍ଷସୀ ଗୋତ୍ର ହେଇଯାଇଥିଲା। ଏ ରାକ୍ଷସୀ ଗୋତ୍ର ହେତୁ ଯାହାକୁ ବିବାହ କଲେ ସେ ମରିଯାଉଥିଲେ। ଅର୍ଥାତ୍ ଯେଉଁ ସ୍ୱାମୀକି ବିବାହ କରିବେ ଗୋତ୍ର ଦେଖି ସେଇଥିପାଇଁ ବିବାହ କରାଯାଏ, ନହେଲେ ଅଘଟଣ ଘଟିବ। ତେଣୁକରି ସେ ବିବାହ ହେଇପାରୁନଥିଲେ ଉଭୟ, ଇଏ ଅମାବାସ୍ୟାରେ ସେ ଅମାବାସ୍ୟାରେ। ସୁତରାଂ ଗାନ୍ଧାରୀ କାହାକୁ ନା ସାହାଡ଼ା ବୃକ୍ଷକୁ ପ୍ରଥମେ ବାହା ହେଲେ, ବିବାହ ସାହାଡ଼ାକୁ ବିବାହ କରିକିରି ଧୃତରାଷ୍ଟ୍ରଙ୍କୁ ବାହା ହେଲେ। ଫଳରେ ତାଙ୍କର ଯେଉଁ ଥିଲା ରିଷ୍ଟ ଖଣ୍ଡନ ତେଣୁକରି ସେଠି ଗୋଲକ ଶବ୍ଦଟି ହେଉଛି ସାହାଡ଼ା ବୃକ୍ଷ।
ଖଣ୍ଡନ ହେଇଯାଇଛି।
ଏଇଥିପାଇଁ ସାହାଡ଼ା ବୃକ୍ଷର ମୂଳରେ ଶିଶୁ ଅନନ୍ତଙ୍କର ସମାଧି। ଏଇଥିପାଇଁ କୁହାଯାଇଛି ସମାଧି ପୀଠରେ ଥିଲେ ଗୋଲକ ରାଜିତ, ଗୋଲକ ବିରାଜିତ ହେଇକିରି ଥିଲେ। ଗୋଲକ ମାନେ ସାହାଡ଼ା ବୃକ୍ଷ, ସପ୍ତ ଫଣା କରିକିରି ଅନନ୍ତଙ୍କୁ ସେ ପୂଜା କରନ୍ତି। ଅନନ୍ତ ନାଗ ସପ୍ତ ଫଣା କରିକି, ଅର୍ଥାତ ଗୋଲକ ଅର୍ଥାତ ସାହାଡ଼ା ବୃକ୍ଷଟି ସପ୍ତ ଫଣା କରିକି ଅଛି ସେଠି। ଆପଣ ଯଦି ଯିବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦେଖିବେ ସେ ଯେଉଁ ସାହାଡ଼ା ବୃକ୍ଷ ସାତଟି ଶାଖା ସାତ ଫଣା କରିକିରି ତାହାରି ମୂଳରେ ତାଙ୍କର ସମାଧି ହେଇଛି। ସମାଧି ପୀଠ ହେଉଛି ଶିଶୁ ଅନନ୍ତଙ୍କର। ପୁଣି କୁହାଯାଇଛି ସ୍ୱପ୍ନାଦେଶେ ମଧୁ ବାବା ତହିଁ ମାଟି ଖୋଳି ବାହାର କଲେ କଲମ ଆଶ୍ଚର୍ଯ୍ୟ ଏ ଭଳି। ତାଙ୍କ ସଖାମାନଙ୍କ ସହିତ ପ୍ରାଚୀପୀଠ ନୟାହାଟରେ ପ୍ରାଚୀପୀଠରୁ ଆସୁଛନ୍ତି କୀର୍ତ୍ତନ କରି କରି କିଏ ପ୍ରେମାଚାର୍ଯ୍ୟ ମଧୁସୂଦନ ତାଙ୍କ ଶିଷ୍ୟମାନେ ଆସୁଛନ୍ତି କୋଉଠି ନା ଖଣ୍ଡଗିରି ଆସୁଛନ୍ତି। ଏଇ ଖଣ୍ଡଗିରି ଆସୁଥିଲା ବେଳେ ହଠାତ୍, କାରଣ ଗୁଡ଼େ ବାଟ ତ ଚାଲିଲେ ବିଶ୍ରାମ ମଝିରେ ନେବାକୁ ହୁଏ ନା, ତେଣୁ ଗୋଟେ ବଳରାମପୁର ବୋଲି ଗୋଟେ ଗାଁ ଅଛି, ସେଠି ସେମାନେ ବିଶ୍ରାମ ନେଉଥିଲେ। ରାତିରେ ସ୍ୱପ୍ନ ଦେଖିଲେ କିଏ? ମଧୁବାବା। ମଧୁବାବା ମଧ୍ୟ ଦିଗ୍ଗଜ ସନ୍ନ୍ୟାସୀ ସାଧୁ, ଆଉ ସେ ମଧ୍ୟ ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ ସଦୃଶ, ଭାରି ଭକ୍ତି ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ମଧୁବାବାଙ୍କ ସମ୍ପର୍କରେ ପରେ ଆମେ ଶୁଣିବା ତାଙ୍କ ସମ୍ପର୍କରେ। ତେବେ ମଧୁବାବା ଯେତେବେଳେ ଆସୁଥିଲେ ରାତିରେ ସ୍ୱପ୍ନରେ ଦେଖିଲେ ଯେ ଶିଶୁ ଅନନ୍ତଙ୍କ ପୀଠରେ ସପ୍ତଫଣା ହେଇକି ଯେଉଁ ସାହାଡ଼ା ବୃକ୍ଷ ଅଛି ତା ତଳେ ମୁଁ ଅଛି, ଉଦ୍ଧାର କର। ତ ଶିଶୁ ଅନନ୍ତଙ୍କର ଯେଉଁ ସମାଧି ପୀଠ ଅଛି, ସ୍ୱପ୍ନ ଦେଖୁଛନ୍ତି।
ଆଚ୍ଛା, ସେ ସ୍ୱପ୍ନ ଦେଖୁଛନ୍ତି।
ସେ ଫେରିଲେ, ପଛକୁ ଫେରିଲେ, ଫେରିକି ବଳରାମପୁର ଫେରିକିରି ସେଇ ଯେଉଁ ବାଲିପାଟଣାରେ ଏଇ ଯେଉଁ କୁଶଭଦ୍ରା ନଦୀ କୂଳରେ ତାକୁ ଖୋଳିଲେ। ଉତ୍ଖନନ କରୁ କରୁ ଶିଶୁ ଅନନ୍ତଙ୍କର ସମାଧି ପୀଠରୁ ବାହାରିଲା ଏଇ କାଠି କଲମ ବା ପର କଲମ ବାହାରିଲା। ସେ ଦେଖିଲେ ପର କଲମ, ଗୋଟେ କଲମଟା ବାହାରୁଛି ଲମ୍ବା ପର କଲମଟା, ଏବଂ ଏ କଲମଟି ଏଭଳି ପ୍ରସ୍ତୁତ ହେଇଛି, ସେଥିରେ ଗୋଟିଏ ରନ୍ଧ୍ର ଅଛି, ସେଇ ରନ୍ଧ୍ରରେ ଦେଖିଲେ ବୃନ୍ଦାବନ ଦେଖାଯାଏ। ସେଇ ରନ୍ଧ୍ରରେ ଦେଖିଲେ ଚତୁର୍ଧାମ, ଅର୍ଥାତ୍ ଜଗନ୍ନାଥଙ୍କ ଧାମ, ରାମେଶ୍ୱର ଧାମ, ଦ୍ୱାରିକା ଧାମ ଏବଂ ବଦ୍ରିଧାମ, ଚତୁର୍ଧାମ ଦେଖାଯାଏ ସେ କଲମ ଭିତରେ। ଇଏ ହେଉଛି ଶିଶୁ ଅନନ୍ତଙ୍କର କାଠି କଲମ, ଇଏ ହେଉଛି ଶିଶୁ ଅନନ୍ତଙ୍କର ପର କଲମ। ଯେଉଁ ପର କଲମରେ ଦେଖିଲେ ବୃନ୍ଦାବନ ଲୀଳା ଦେଖି ହୁଏ। ଯେଉଁ ରାହାସ ପିଣ୍ଡି ଉପରେ, ଅର୍ଥାତ୍ ଯମୁନାର ବାଲୁବନ୍ତ ଉପରେ କିଏ ନା ରସଶେଖର ଭଗବାନ ଶ୍ରୀକୃଷ୍ଣ ହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କ ସହିତ ଯେଉଁ ରାସ ରଞ୍ଚନା କରିଥିଲେ ତାହା ଦେଖି ହେବ। ସେଇ ପରକଲମ ନେଇଥିଲେ କେଉଁଠାରୁ ନା ଶିଶୁ ଅନନ୍ତଙ୍କର, ତାହା ହେଉଛି ନିଜର ଧର୍ମ ବଳର ଭକ୍ତି ବଳର କାଠି ପରକଲମ, ତାକୁ ମଧୁବାବା ନେଇକି ରଖିଥିଲେ ପ୍ରାଚୀ ପୀଠରେ।
ମାନେ ଏକଥା କହିଲେ ଭୁଲ ହବନି କି ଶିଶୁ ଅନନ୍ତ ଭକ୍ତ ହବା ସହିତ ଜଣେ ମହାଜ୍ଞାନୀ ମଧ୍ୟ ଥିଲେ।
ସେ ଯୋଗପିଣ୍ଡିତ ଅଷ୍ଟାଙ୍ଗ ଯୋଗୀ, ଏମାନେ ସବୁ ଅଷ୍ଟାଙ୍ଗ ଯୋଗୀ, ଯୋଗ ସାଧନାରେ ଉଡ଼ିକି ପଳେଇଯିବେ। ତାଙ୍କର ପାଦୁକା ମନ୍ତ୍ର ଥିଲା। ଆମେ ଯେମିତି ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ବିଶେଷ କରିକିରି କ'ଣ କରୁ ନା ଯିବା ପାଇଁ ହେଲେ ଆମେ ଚାଲି ଚାଲିକି ଯାଉ, ଶଗଡ଼ରେ ଯାଉ, ସାଇକେଲରେ ଯାଉ, ଏବଂ ନହେଲେ ମଧ୍ୟ ମୋଟର ସାଇକେଲରେ ଯାଉ। ଆସୁ ଆସୁ ଏବେ କାରରେ ପଳାଉଛୁ, ନହେଲେ ଏରୋପ୍ଲେନରେ ଯାଉଛୁ। କିନ୍ତୁ ସେତେବେଳେ ମନ୍ତ୍ରରେ ଯାଉଥିଲେ। ମନ୍ତ୍ରଯାନ, ତାକୁ ପାଦୁକା ମନ୍ତ୍ର କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ପାଦୁକା ମନ୍ତ୍ରରେ ଯାଉଥିଲେ, ଶିଶୁ ଅନନ୍ତ ପାଦୁକା ମନ୍ତ୍ରରେ ଯାଉଥିଲେ। ଏଇକ୍ଷଣି ଇଚ୍ଛା ହେଲା ଯିବୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଅବଢ଼ା ପ୍ରସାଦ ପାଇବା ପାଇଁ, ଚାଲିଲେ, ଚାଲ ଯିବା, ଚାଲିଲେ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ସନ୍ଥ ଶିଶୁ ଅନନ୍ତଙ୍କ ବିଷୟରେ। ଆଉ ଗୋଟେ କଥା ଆମେ ଶୁଣିବା ପାଇଁ କି ପାଇଛୁ କି ରାଜ ଦରବାରରେ ଶିଶୁ ଅନନ୍ତ ଶିଶୁ ରୂପ ଧାରଣ କରିଥିଲେ। ଏଇଟା ମାନେ ମୁଁ ବୁଝିପାରିଲିନି। ହଁ, ନା ଠିକ ଅଛି, ଶିଶୁ ଅନନ୍ତ ହେଲା, ତାର ଗୋଟେ କାହାଣୀ ଆପଣ ନିହାତି ଭାବରେ ଆଲୋଚନା କରିଥିଲେ, କିନ୍ତୁ ଶିଶୁ ଏତେ ବଡ ଲୋକ ଶିଶୁ ରୂପ ଧାରଣ କଲେ କଣ, ସେଇଟା ମୁଁ ବୁଝିପାରିଲିନି।
ବିଶେଷ କରି ମହାଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେମାନେ ଅଛନ୍ତି ତାଙ୍କର କେଳି ଗୃହରେ, ଏହି ସମୟରେ ଜଗନ୍ନାଥ ଦାସ ଏବଂ ଶିଶୁ ଅନନ୍ତ ଯାଇ ପହଞ୍ଚିଛନ୍ତି। ଜଗନ୍ନାଥ ବଡ଼ ଭଲ ପାଆନ୍ତି, ପ୍ରିୟ ତାଙ୍କର ହେଉଛନ୍ତି ଶିଶୁ ଅନନ୍ତ। ଅନନ୍ତ ବଳରାମ ହେଉଛନ୍ତି ଅନନ୍ତ। ବଡ଼ ଭାଇକି ସେ ସମ୍ମାନ କରନ୍ତି, କିନ୍ତୁ ଅନନ୍ତ ଶିଶୁ ଅନନ୍ତଙ୍କୁ ସେ ପ୍ରେମ କରନ୍ତି। କିଭଳି ନା ତାଙ୍କ ପୁତ୍ର ଦ୍ୱାପର ଯୁଗରେ ପ୍ରଦ୍ୟୁମ୍ନ ବୋଲି, ପ୍ରଦ୍ୟୁମ୍ନ ହେଉଛନ୍ତି ଶିଶୁ ଅନନ୍ତ। ତେଣୁକରି ପ୍ରଦ୍ୟୁମ୍ନ ସ୍ୱରୂପରେ ମହାଲକ୍ଷ୍ମୀ, ଯେମିତି ରୁକ୍ମିଣୀଙ୍କର ପୁଅ ହେଉଛନ୍ତି ପ୍ରଦ୍ୟୁମ୍ନ, ତେଣୁକରି ମହାଲକ୍ଷ୍ମୀ ଅଂଶରେ ଜନ୍ମ ହେଉଛନ୍ତି ରୁକ୍ମିଣୀ। ତେଣୁକରି ରୁକ୍ମିଣୀ ଭାବରେ ମହାଲକ୍ଷ୍ମୀ ଶିଶୁ ଅନନ୍ତଙ୍କୁ କୋଳ କରିଥିଲେ। ଏଇଥିପାଇଁ ଆମେ ପୂର୍ବରୁ ଶୁଣି ସାରିଛେ ଯେ ଯୁବକ ଅବସ୍ଥା ଥିଲାବେଳେ ମଧ୍ୟ ସେ ଶିଶୁ ହେଇକି ଗଡ଼ିଲେ, ତଳେ ଗଡ଼ିଲେ ମାର କ୍ଷୀର ପାଇବା ପାଇଁ, ଲକ୍ଷ୍ମୀଙ୍କ କ୍ଷୀର ପାଇଥିଲେ। ଇଏ ତ କଥା ଆମେ ପୂର୍ବରୁ ଶୁଣିଛେ, ପୂର୍ବ ଅଧ୍ୟାୟରେ ଆମେ ଶୁଣି ସାରିଛେ। ତେବେ ବଡ଼ କଥାଟି ହେଉଛି ଏଇ ଯେଉଁ ଭାବ ଥିଲା ଯେ ମା ସ୍ତନ୍ୟପାନ କରିବା ମହାଲକ୍ଷ୍ମୀଙ୍କର, ପୁଣି ଯେମିତି କହିଛନ୍ତି ମହାଲକ୍ଷ୍ମୀ ମଧ୍ୟ କହିଛନ୍ତି ଶିଶୁ ଅନନ୍ତଙ୍କ ସମ୍ପର୍କରେ, ମୋତେ ତୁ କଲୁ ଧନ୍ୟ ଶିଶୁ ଅନନ୍ତ ତୋର ନାମ, ଏଇଟା କହିଥିଲେ। କିନ୍ତୁ ରାଜ ଦରବାରରେ ପରୀକ୍ଷା ଦେବାକୁ ତାଙ୍କୁ ପଡ଼ିଲା। ଏଇ ପ୍ରସଙ୍ଗଟି ଆପଣ ମୋତେ ଆମକୁ ପଚାରିଛନ୍ତି ଦର୍ଶକମାନଙ୍କ ପାଇଁ। ଜଗନ୍ନାଥ ଦାସ ଯେତେବେଳେ ନାରୀ ସ୍ୱରୂପ ହେଇଯାଉଥିଲେ, ଜଗନ୍ନାଥ ଦାସ ନାରୀ ସ୍ୱରୂପ ହେଉଥିଲେ, ଏଇଥିପାଇଁ ମଧ୍ୟ ରାଜସଭାରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ତାଙ୍କର ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ତ୍ରୀ ଲୋକ, ରାଧାରାଣୀ ସ୍ୱୟଂ ଯେପରି। ଯେତେବେଳେ ଭାବ ସୃଷ୍ଟି ହେଇଛି, ଭାବ ବିଗଳିତ ହେଇଛନ୍ତି ଜଗନ୍ନାଥ ଦାସ, ତ ନାରୀ ସ୍ୱରୂପରେ ଦେଖି ସାରିଲେଣି, ହାତ କରପତ୍ର ଯୋଡ଼ି ସାରିଛନ୍ତି ପ୍ରତାପରୁଦ୍ର, ଆଉ ସମସ୍ତେ ହାତ ଯୋଡ଼ି ସାରିଛନ୍ତି। ତେଣୁ ତାଙ୍କ ସ୍ତନରୁ ସ୍ତନ୍ୟ ଝରିଛି। କାହାଙ୍କର ନା ଜଗନ୍ନାଥ ଦାସଙ୍କର। ଯେତେବେଳେ କ୍ଷୀର ପ୍ରସବିତ ହେଉଛି, ଝରୁଛି, ସେ ଆଉ ବନ୍ଦ ହେଉନି। କାରଣ ସେଇଭଳି ଆଖି ବନ୍ଦ କରିକି ସେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ଏଭଳି ପରୀକ୍ଷାର ମୋତେ ଉତ୍ତୀର୍ଣ୍ଣ କର। ନାରୀ ଭାବରେ ଯେତେବେଳେ ତାଙ୍କର ବକ୍ଷ ଜୋରୁ ଯେତେବେଳେ ସ୍ତନ୍ୟ ଝରୁଛି, ସେ ସ୍ତନ୍ୟ ବନ୍ଦ ହେଉନାହିଁ। କେମିତି ବନ୍ଦ ହେବ? ସମସ୍ତେ ତାଟସ୍ଥ, କିନ୍ତୁ ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି ଜଗନ୍ନାଥ ଦାସ। ଏହି ସମୟରେ ସଖା ଯିଏ ଶିଶୁ ଭାବରେ ଉପାଧି ପାଇଥିଲେ ମହାଲକ୍ଷ୍ମୀଙ୍କ ପାଖରୁ, ସିଏ ଥିଲେ ସେଠି। ସେ ପୁଣି ଯୁବକ ଅବସ୍ଥାରୁ ଶିଶୁ ହେଇଗଲେ, ଯୁବକ ଅବସ୍ଥାରୁ ଶିଶୁ ହେଇଗଲେ ଏବଂ ଜଗନ୍ନାଥ ଦାସଙ୍କର କୋଳରେ ରହି ପୁଣି ସେ ତାଙ୍କର ସ୍ତନ୍ୟପାନ କଲେ। କ୍ଷୀର ବନ୍ଦ ହେଲା। ଶିଶୁଟି କ୍ଷୀର ପାଇଲେ ସ୍ତନ୍ୟରୁ ସ୍ତନ୍ୟ, ସ୍ତନରୁ ସ୍ତନ୍ୟ କ'ଣ ହୁଏ ନା ସ୍ରବିବା ବନ୍ଦ ହେଇଯାଏ। ସୁତରାଂ ଇଏ ସ୍ତନ୍ୟପାନ କରିଥିବାରୁ ଶିଶୁ ହେଲେ ଏବଂ ଅନ୍ୟ ପକ୍ଷରେ ଶିଶୁ ହେବା ସହିତ ଜଗନ୍ନାଥ ଦାସଙ୍କର ଯେଉଁ କ୍ଷୀର ସ୍ରବୁଥିଲା ସେ ବନ୍ଦ ହେଇଥିଲା। ଏଇଥିପାଇଁ ତାଙ୍କୁ ଶିଶୁ ଅନନ୍ତ ବୋଲି ମଧ୍ୟ କୁହାଯାଏ। ଆଉ ପରୀକ୍ଷା ଦେଇଥିଲେ ପ୍ରତାପରୁଦ୍ର ଦେବଙ୍କ ସାମ୍ନାରେ।
ନିହାତି ଭାବରେ ସୁନ୍ଦର କାହାଣୀଟି ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ ଶିଶୁ ଅନନ୍ତଙ୍କ ବିଷୟରେ, ଏବଂ ତା ସହିତ ଅନେକ କିଛି କଥା ମଧ୍ୟ ଆମେ ଶିଶୁ ଅନନ୍ତଙ୍କ ବିଷୟରେ ଜାଣିବା ପାଇଁକି ପାଇଲେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।